ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ କାଲି ହେଉଛି ଆମର ମାର୍ଗଶିର ମାସ ଦ୍ୱିତୀୟ ମାଣବାର। ତ ମାଣବାର କହୁଛି ଏଥିପାଇଁ କାହିଁକି ନା ମୋର ଶ୍ୱଶୁରଙ୍କ ନାଁ, ମୁଁ ସେ ନାଁ କହିବି ନାହିଁ, ସେଥିପାଇଁ କହୁଛି। ଦେଖନ୍ତୁ, ତ ପ୍ରିପାରେସନ୍ ଆଜି ବୁଧବାର ଚାଲିଛି ଆମର, ଚିତା ପକା, ଘର ଧୁଆ ଧୁଇ, ବହୁତ ସାରା କାମ। ଅଲରେଡ଼ି ଆମର ଏବେ ଘର ଧୁଆ ଧୁଇ ହୋଇ ଚିତା ପକା ଆରମ୍ଭ ହୋଇଗଲାଣି। ଦେଖନ୍ତୁ, ଏଠି ଠାକୁର ଘରେ ଚିତା ପଡ଼ିସାରିଛି। ଦେଖନ୍ତୁ, ଠାକୁର ଘର ଚିତା ପକା କମ୍ପ୍ଲିଟ୍ ହେଇସାରିଛି। ତାପରେ ଆମେ ଯିବା ଆଉ ଘର ସାରା ଯେଉଁଠି ଚିତା ପଡ଼ିଛି ଦେଖିବା। ଦେଖନ୍ତୁ, ଏଠି ବି ଚିତା ପଡ଼ିଛି, ଏଠି ବି ଚିତା ପକା ସରିଗଲାଣି। ଏଇଟା ଆମର ଉପର ଘରେ ଚିତା ପଡ଼ିଛି। ଏଠି ଦେଖନ୍ତୁ, ଏଇଟା ରୋଷେଇ ଘରେ ଚିତା ପଡ଼ିଛି। ଏଠି ଚିତା ପକା କଣ୍ଟିନ୍ୟୁ ଅଛି, ଆମର ଚିତା ପଡ଼ୁଛି। ଆମର ତଳେ ବି ଚିତା ପଡ଼ି ସାରିଲାଣି। ଚାଲନ୍ତୁ ଏବେ ଯିବା ଦେଖି ଆସିବା ତଳ ଚିତା କେମିତି ହେଇଛି। ଏ ଦେଖନ୍ତୁ, ଏଠି ଆମର ଚଉରା, ଚଉରାରେ ବି ଚିତା ପଡ଼ିସାରିଛି। କେମିତି ଲାଗୁଛି, ଭଲ ଲାଗୁଛି କି ଖରାପ ଲାଗୁଛି କମେଣ୍ଟରେ କହିବେ। ଚିତା ପକା ଝୋଟି ଆମର ଭଲ ଲାଗୁଛି କି ଖରାପ ଲାଗୁଛି, ବେଶୀ ବି ଭଲସେ ଆସିନି ଆମକୁ। ଏଠି ଆମର ଏଇଟା ଦାଣ୍ଡ, ଦାଣ୍ଡରେ ବି ଚିତା ପଡ଼ିଛି। ଦେଖନ୍ତୁ, ବେଶୀ ଭଲସେ ତ ଝୋଟି ଆସିନି, ତଥାପି ଯେତିକି ଚେଷ୍ଟା କରିଛୁ, କେମିତି ଲାଗୁଛି କହିବେ କମେଣ୍ଟରେ। ତ ଏସବୁ ଆମର ଚିତା ପକା, ଆହୁରି ଚିତା କମ୍ପ୍ଲିଟ୍ ହେଇନି, କମ୍ପ୍ଲିଟ୍ ହେଲେ ପୁଣି ଦେଖିବା।
ଆମର ଯେ ଚିତା ପକା କମ୍ପ୍ଲିଟ୍, କେମିତି ହେଇଛି ଜଣେଇବେ। ଲାଇକ୍। ଏଠି ଟିକେ ମାଡ଼ିଦେଲା ଝିଅ, ଏଠି ତା ବାପା ମାଡ଼ିଦେଲେ। ଝିଅ ବି ଚିତା ପକଉଛି, ଶିଖିଗଲାଣି ଚିତା ପକା। ତଳ ଘରେ ଉପରେ ପଡ଼ି ସାରିଲାଣି, ତଳ ଘରକୁ ସେ କହିଲା ମୁଁ ପକେଇବି, ସେଥିପାଇଁ ମୁଁ କହିଲି ନେଇଯାଅ ପକେଇକି ଆସିବ। ସେ ଏଠି ଲକ୍ଷ୍ମୀ ପାଦ କରୁଛନ୍ତି, ଫୁଲ କରୁଛି, ଧୀରେ ଧୀରେ ଶିଖିବ। ମୋର ଝୋଟି କେମିତି ହେଇଛି ଜଣେଇବେ କମେଣ୍ଟ କରି, ଲାଇକ୍ ସବସ୍କ୍ରାଇବ୍ ଜରୁର କରିବେ।